ଦାନ ରେ ଦିଅନ୍ତୁ କିନ୍ନରକୁ ଏହି ଜିନିଷ, ଚମକିଯିବ ଭାଗ୍ୟ। କିନ୍ନରଙ୍କର ଆଶୀର୍ବାଦରେ ବହୁତ ଶକ୍ତି ରହିଥାଏ। କେବେ ମଧ୍ୟ ଏମାନଙ୍କୁ ଅପମାନ କରିବେ ନାହିଁ। ବହୁତ ଲୋକ ଏମାନଙ୍କୁ ଦାନ ଦେଇଥାନ୍ତି, କିନ୍ତୁ ଦାନ କରିବା ଠିକ୍ ତରିକା ଜଣା ନ ହେବା କାରଣରୁ ଏଥିରୁ ଉଚିତ ଫଳ ମିଳେ ନାହିଁ। ଯଦି ଆପଣ କୌଣସି କିନ୍ନରଙ୍କୁ କିଛି ଦାନ ଦେଉଛନ୍ତି ତ ଏହି ତରିକା ବ୍ୟବହାର କରନ୍ତୁ, ଆପଣଙ୍କୁ ନିଶ୍ଚୟ ଫାଇଦା ମିଳିବ। 1 ନମ୍ବର, ଆପଣ ଚାହୁଁଛନ୍ତି ସଫଳତା ପାଇବା ପାଇଁ, ନିଜ ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ତେବେ ଏହି ପାଇଁ କିନ୍ନର ଠାରୁ ଗୋଟିଏ ମୁଦ୍ରା ନେଇ ନିଜ ପର୍ସରେ ରଖିଦିଅନ୍ତୁ ଅଥବା ଏହାକୁ ସବୁଜ କପଡ଼ାରେ ବାନ୍ଧି ଆପଣ ନିଜ ଆଲମାରି ମଧ୍ୟ ରଖିପାରିବେ। ଏଥିରୁ ଆପଣଙ୍କୁ ଶୁଭ ଫଳ ମିଳିବ। 2 ନମ୍ବର, ଶୁକ୍ରବାର ଦିନ କୌଣସି ଏକ କିନ୍ନର ଠାରୁ ଆଶୀର୍ବାଦ ନିଅନ୍ତୁ। ଏହି ଦିନ ସେମାନଙ୍କର ଆଶୀର୍ବାଦ ଶକ୍ତି ବହୁ ଗୁଣ ବଢ଼ିଯିବ, ଯାହାଦ୍ୱାରା ଆପଣଙ୍କ ଘରେ କୌଣସି ଜିନିଷର ଅଭାବ ଦେଖାଯିବ ନାହିଁ। 3 ନମ୍ବର, କିନ୍ନରଙ୍କୁ ପୂଜା ଗୁଆକୁ ମୁଦ୍ରା ଉପରେ ରଖି ଦାନ କରନ୍ତୁ। ଏପରି କରିବା ଦ୍ୱାରା କିନ୍ନରଙ୍କର ଆଶୀର୍ବାଦରୁ ବହୁତ ଲାଭ ମିଳିଥାଏ। ଏହା ସହ ଆପଣଙ୍କ ଖରାପ ସମୟ ମଧ୍ୟ ଦୂର ହୋଇଯିବ। 4 ନମ୍ବର, ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଛି ତ ତେବେ କିନ୍ନରଙ୍କୁ ସାଧବା ଜିନିଷ ଯେପରି ସବୁଜ ଚୁଡ଼ି, ଲାଲ ଶାଢ଼ୀ, କୁମକୁମ, ଲିପଷ୍ଟିକ୍ ଇତ୍ୟାଦି ଏସବୁର ଦାନ ଦିଅନ୍ତୁ। 5 ନମ୍ବର, ଯଦି ଆପଣ ଚାହୁଁଛନ୍ତି ଘରେ କେବେ ଅନ୍ନର ଅଭାବ ଦେଖା ନଯାଉ, ତେବେ କିନ୍ନରଙ୍କୁ ଚାଉଳ ଦାନ କରନ୍ତୁ। ଏହା ଶୁଭ ହୋଇଥାଏ। ଏହାପରେ ଏଥିରୁ ଅଳ୍ପ ଚାଉଳ ଆଣି ନିଜ ଘର ଚାଉଳରେ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ଧନର ଅଭାବ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।